ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କ ପ୍ରତିଶ୍ରୁତି ଅନୁଯାୟୀ ରୁଷିଆ-ୟୁକ୍ରେନ ଯୁଦ୍ଧ ଶେଷ କରିବା ପାଇଁ ଆକ୍ସନ ମୋଡରେ ଅଛନ୍ତି। ଏଥିପାଇଁ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ତୁରନ୍ତ ଆଲୋଚନା କରିବାକୁ ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଏହି ଭୟଙ୍କର ଯୁଦ୍ଧ ଶେଷ କରିବା ପାଇଁ ରୁଷିଆକୁ ୟୁକ୍ରେନ ସହିତ ଏକ ଆପୋଷ ସମାଧାନ କରିବା ଉଚିତ। ଡୋନାଲ୍ଡ ଟ୍ରମ୍ପ ଏକ ସାମ୍ବାଦିକ ସମ୍ମିଳନୀ ସମୟରେ ଜୋର ଦେଇ କହିଛନ୍ତି ଯେ ସେ ତୁରନ୍ତ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ସେ କହିଲେ, ମୁଁ ଭାବୁଛି ରୁଷିଆ ଏକ ଚୁକ୍ତି କରିବା ଉଚିତ। ହୁଏତ ସେମାନେ ଏକ ଚୁକ୍ତି କରିବାକୁ ଚାହାନ୍ତି। ମୁଁ ଯାହା ଶୁଣୁଛି, ମୁଁ ଯାହା ଭାବୁଛି, ପୁଟିନ ମୋତେ ଭେଟିକି ଖୁସି ହେବେ। ଆମେ ଯଥାଶୀଘ୍ର ଭେଟିବୁ। ଟ୍ରମ୍ପ କହିଛନ୍ତି ଯେ ପ୍ରତିଦିନ ଆମେ ଯୁଦ୍ଧକ୍ଷେତ୍ରରେ ନିହତ ସୈନିକଙ୍କୁ ଭେଟୁନାହୁଁ। ଟ୍ରମ୍ପ ଏହି ଯୁଦ୍ଧକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସବୁଠାରୁ ଘାତକ ସଂଘର୍ଷ ମଧ୍ୟରୁ ଗୋଟିଏ ବୋଲି କହିଥିଲେ। ସେ ଜୋର ଦେଇ କହିଥିଲେ ଯେ ଯୁଦ୍ଧକ୍ଷେତ୍ରରେ ଲକ୍ଷ ଲକ୍ଷ ଜୀବନ ହରାଇଛି ଏବଂ ଲକ୍ଷ ଲକ୍ଷ ସୈନିକ ନିହତ ହେଉଛନ୍ତି, ଯାହା ଚିନ୍ତାର ବିଷୟ। ବିଶ୍ୱ ଅର୍ଥନୈତିକ ଫୋରମକୁ ଭର୍ଚୁଆଲ ଭାବରେ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ସମାଧାନ ପାଇଁ ଆମର ପ୍ରୟାସ ଏବେ ଆଶା କରାଯାଉଛି। ଏହା କରିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଲକ୍ଷ ଲକ୍ଷ ସୈନିକଙ୍କୁ ହତ୍ୟା କରାଯାଉଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଏପରି ଘଟଣା କେହି ଦେଖିନାହାନ୍ତି। ସୈନିକମାନେ କ୍ଷେତ୍ରରେ ମୃତ ଅବସ୍ଥାରେ ପଡ଼ି ରହିଛନ୍ତି। ଏହାକୁ ଶେଷ କରିବାର ସମୟ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ର ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।